ପରିବାର ଆଜି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ସେ ଭଦ୍ରକ ମେଡ଼ିକାଲରେ ତାଙ୍କ ପରିବାରର ଚାରିଜଣ ପଡ଼ିଛନ୍ତି, ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଆସ ପଚାରି ବୁଝିବା କ'ଣ ପାଇଁ ଏଇ ଯେଉଁ ମରଣାନ୍ତକ ଆକ୍ରମଣ ତାଙ୍କ ପରିବାର ପ୍ରତି ହେଲା। ଆପଣଙ୍କ ପରିଚୟଟା କ'ଣ କୁହନ୍ତୁ?
ମୋ ନାଁ ସୁଖଦେବ ସାହୁ।
କେଉଁଠି ଘର?
ନିଧିବିନ୍ତା, ରଇପୁର ପଞ୍ଚାୟତର ନିଧିବିନ୍ତା।
କ'ଣ ପାଇଁ ଆପଣଙ୍କୁ ଆକ୍ରମଣ କଲେ ଆପଣଙ୍କ ପଡ଼ୋଶୀ?
ସ୍ୱରାଜ ବାର୍ତ୍ତା ଟିଭିକୁ ପ୍ରଥମେ ମୋର ଧନ୍ୟବାଦ ଯେ ମୋ ଭାଇ, ଆମେ ସବୁ ବାହାରେ ରହୁଛୁ ସାର୍, ବାରିପଦାରେ ମୁଁ ରୁହେ। ଆମେ ପେଟ ପାଟଣା ପାଇଁ ସେଠି ରହୁଛୁ। ଆମ ଘରେ କେହି ନାହୁଁ ଯେ ଆମ ଭାଇମାନେ କରୋନା ଟାଇମ୍ରେ ଆସି ଘରେ ଥିଲେ। ତାଙ୍କୁ ହଠାତ୍ ଘରୁ ଟାଣି ଆଣିକି ତାଙ୍କୁ ପିଟାମରା କରିଛନ୍ତି, ପଥର ଛେଚିଛନ୍ତି, ଭୁଜାଲା ହାଣିଛନ୍ତି, ବାଟରେ ପିଟିଛନ୍ତି। ବର୍ତ୍ତମାନ ଆମେ ନଥିନୁ ଅନୁପସ୍ଥିତିରେ ଯେ ବର୍ତ୍ତମାନ ମେଡ଼ିକାଲ ଆସି ପହଞ୍ଚନ୍ତି। ମୁଁ ଆଜି ଆସି ମେଡ଼ିକାଲରେ ପହଞ୍ଚିଛି ଯେ ଭାଇମାନ ଆଉ ଭାଇ ବୋହୂମାନଙ୍କୁ ଦେଖି ସାରିଲା ପରେ ଆମେ ସେଠି ଆଉ ବସିପାରୁନୁ। ଜୀବନ ମରଣ ସାଙ୍ଗରେ ସେ ମାନେ ସଂଗ୍ରାମ କରୁଛନ୍ତି।
ଏଫଆଇଆର ଦେଇଛନ୍ତି? ପୋଲିସରେ ଏଫଆଇଆର ଦେଇଛନ୍ତି?
ଆମେ ସାର୍ ଏଫଆଇଆର ଦେଇଛୁ, କାଲିଠାରୁ ଏଫଆଇଆର ଦିଆହେଇଛି। ଗୋଟେ ସାନ ଭାଇ ଆମର ଏଫଆଇଆର ଦେଇଛନ୍ତି।
କ'ଣ ପୋଲିସ ପଦକ୍ଷେପ ନେଇଛି?
ପୋଲିସ ସାର୍ ଏପର୍ଯ୍ୟନ୍ତ ଆମେ ପଦକ୍ଷେପ କିଛି ନେଇନାହାନ୍ତି।
କୋଉ ଥାନା ଆପଣଙ୍କର? କୋଉ ଥାନା?
ଆମର ଧୂସୁରୀ ଥାନା ସାର୍। ଆଉ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଖବର ଆସିନାହିଁ। ତେଣୁ କରିକି ଆମେ ବର୍ତ୍ତମାନ ବହୁତ ଦୁଃଖ, ବହୁତ ମାନେ ଦୁଃଖର ଅଛୁ। କିନ୍ତୁ ଆମକୁ, ମୁଁ ସମସ୍ତଙ୍କୁ କହୁଛୁ, ଆମକୁ ବି ସାହାଯ୍ୟ ମିଳୁ, ନ୍ୟାୟ ମିଳୁ। ନହେଲେ ଆମକୁ ବର୍ତ୍ତମାନ ସେମାନେ ସବୁ ପିଟାମରା କରିକି ଗାଁରେ ବୁଲୁଛନ୍ତି, ଆମେ ଗାଁକୁ ଯାଇପାରୁନୁ। ତେଣୁକରି ସେମାନେ ଆହୁରି ବି ରହିଛନ୍ତି ଯେ ପୁଣି ଆମେ କେହି ଗଲେ ସେ କହୁଛନ୍ତି ଆଉ ଆସିଲା ମାନେ ଆମେ ପୁଣି ପିଟି ମାରିକି ତାଙ୍କ ହାଣି ହୁଣା ପକେଇବୁ। ଏବେ ବି ସେ କହୁଛନ୍ତି ଗାଁରେ ବୁଲି ବୁଲିକିରି ଯେ ଆମେ ଆଉ ଗାଁକୁ ଯାଇପାରୁନୁ। ବର୍ତ୍ତମାନ ମେଡ଼ିକାଲ ଅଛୁ। ବର୍ତ୍ତମାନ ମେଡ଼ିକାଲ ଆମର କହିଥିଲେ ଯେ କଟକ ଏଫଆଇଆର କରିବେ ବୋଲି। ତେଣୁକରିକି ଆମେ କହୁଛନ୍ତି କଟକ ଏଫଆଇଆର କରିବେ ବୋଲି।
କଟକ ରେଫର କରିବେ?
ବ୍ରେନ୍ ମାଡ଼ ହେଇଛି। ତେଣୁକରିକି ଆମେ ସେଇ ପଇସା ପତ୍ର ଆମ ପାଖରେ ନାହିଁ। ଆମେ ସେ ପରିସ୍ଥିତିରେ ବର୍ତ୍ତମାନ ଅଛୁ ଯେ ଆମେ ଆଉ ଯାଇପାରୁନୁ କୁଆଡ଼େ ସାର୍। ଆମେ ମେଡ଼ିକାଲରେ ବର୍ତ୍ତମାନ ଜଗିକି ବସିଛୁ।
ଆଗାମୀ ଦିନରେ ଯଦି ପୋଲିସ କିଛି ନ ବୁଝେ, କ'ଣ କରିବେ ଆପଣ?
ଆମେ ସାର୍ ସପରିବାର ଆସିକି ଥାନା ସାମ୍ନାରେ ଆମେ ଅନଶନ କରିମୁ। ଯଦି କିଛି ବୁଝାନା, ଆମେ ସେଇଠି ଆତ୍ମହତ୍ୟା ବି କରିମୁ, ଯଦି ଆମକୁ କିଛି ନ୍ୟାୟ ନ ମିଳେ।
ଧନ୍ୟବାଦ।
ଏଇଟା ସବୁ କଟିଗଲା ତ ଆଉ ଆପଣଙ୍କର ଆଉ ଏଇଟା କଟିଗଲା ଆଉ।
ମାରିବି ନା ଖାଲି ଏଭଳିଆ ଦେଖେଇବି? ଏଇ ଏଇଭଳିଆ ଦେଖେଇ ଦେଖା ପଳେଇବି, ମାରିବିନି।